7 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ। ଏପର୍ଯ୍ୟନ୍ତ ଏ ଯୋଉ ଆମର ଲୋକଙ୍କ ସରକାର ଏପର୍ଯ୍ୟନ୍ତ ଆମ ପାଖକୁ 2 ମିନିଟ୍ ପାଇଁ ବି ସମୟ ଦେଲେନି।
ଯେମିତି କୁମ୍ଭକର୍ଣ୍ଣକୁ ବାଜା ଢୋଲ ବଜେଇକି ନିଦ ଭଙ୍ଗା ହଉଥିଲା, ଆମେ ବି ସେମିତି ହେ ହେ କରି ନିଦ ଭାଙ୍ଗିବୁ।
ଏମାନଙ୍କୁ ଏମିତି ସହଜରେ ଛାଡ଼ିଲେ ହବନି। ଏମାନେ ମନ୍ତ୍ରୀ ହେଇଗଲା ପରେ ଏମାନଙ୍କର ମୁଣ୍ଡ ଉପରକୁ ପଳଉଛି। ଏମାନେ ମଣିଷକୁ ପୋକ ମାଛି ଭଳିଆ ଭାବୁଛନ୍ତି।
30 ଦିନ କାମ କରିବେ, କିନ୍ତୁ ସାଲାରୀ ମିଳିବ ତାଙ୍କୁ 24 26 ଦିନର।
ଯେ ପର୍ଯ୍ୟନ୍ତ ଆମର ପୂରଣ ହବନି, ଡିମାଣ୍ଡ ପୂରଣ ହବନି, ଆମେ ସେଇ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ହଟିବୁନି। ମରିଯିବ ପଛେ, ମାରିବ ପଛେ, ଜୀବନ ପଛେ ପଳେଇବ, କିନ୍ତୁ ଏଇଠି ଉଠିବୁନି।
ଏଥର ଲଢ଼େଇ ହବ, ଆର ପାର ଲଢ଼େଇ ହବ, ସରକାର ସହିତ ହବ।
ବିଗତ 24 ବର୍ଷର ସରକାର ଆଜ୍ଞା ରହିପାରିଲା ନାହିଁ। ଆପଣ ତ ସମୁଦାୟ 2 ବର୍ଷ, 5 ବର୍ଷ ମ୍ୟାକ୍ସିମମ୍, 5 ବର୍ଷ ପରେ ନଥିବେ।
ଏଥର ଆମେ ଏମିତି କିଛି କରିବୁ ଯୋଉଦ୍ୱାରା କି ଆଙ୍କେ ଆମ ପାଖକୁ ଆସିବେ।
ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ଆମର ତିନୋଟି ଦାବିକି ନେଇକିନା ଆମେ ଓହ୍ଲେଇଛୁ। ମାନେ ପ୍ରଥମ ଦାବି ହେଲା ଛଟେଇ କର୍ମଚାରୀକୁ ପୁନର୍ନିଯୁକ୍ତି। ଆମର ବିଭିନ୍ନ ଆଳରେ ଦେଖେଇ ଟେଣ୍ଡର କରି ନୂଆ ପିଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ନେଇ ରଖୁଛନ୍ତି, ଆମ ପିଲାମାନଙ୍କୁ ବାହାର କରୁଛନ୍ତି। ଆମର ଦାବି ହେଲା ଆମ ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି, ଆଉ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି କାହାକୁ ଛଟେଇ କରିବେନି। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଡେଲି ୱେଜେସରେ ପେମେଣ୍ଟ କରୁଛନ୍ତି, କିନ୍ତୁ ନିଯୁକ୍ତି ତାଙ୍କର ଆଉଟସୋର୍ସିଂରେ। ସେଥିପାଇଁ ଆମେ କହୁଛୁ ଯେ ଆମର ସମାନତା ଦିଆଯାଉ। ଯେଉଁମାନେ ଯେପର୍ଯ୍ୟନ୍ତ ସ୍ଥାୟୀ ନ କରୁଛନ୍ତି ସେମାନଙ୍କୁ ସେଇ ସ୍ଥାୟୀ ନିଯୁକ୍ତି, ସେମାନଙ୍କୁ ଆମର ଆଉଟସୋର୍ସିଂରେ ଯେଉଁ ସୁବିଧା ସୁଯୋଗ ଦିଆହେଉଛି ସେମାନଙ୍କୁ ସେ ସୁବିଧା ସୁଯୋଗ, ଯେଭଳିଆ ଆମର 12ଟା ସିଏଲ୍, 2ଟା ମାଟର୍ନିଟି ଲିଭ୍ ଆଉ ଆମର ପୂର୍ଣ୍ଣ ସାଲାରୀ ତାଙ୍କୁ ଦିଆହେଉଛି 26 ଦିନର ସାଲାରୀ। 30 ଦିନ କାମ କରିବେ, କିନ୍ତୁ ସାଲାରୀ ମିଳିବ ତାଙ୍କୁ 24 26 ଦିନର। ତୃତୀୟ ଦାବି ହେଲା ଆମ ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ଆମେ ଓଡ଼ିଶା ସାରା ଆମେ 60ରୁ 65 ହଜାର ପିଲା ଅଛୁ। 65,000 ପିଲାଙ୍କୁ ଆମେ କହୁନୁ ସାଙ୍ଗେ ସାଙ୍ଗେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ କହୁଛୁ ଆପଣ ଗୋଟେ କଟଅଫ୍ ଇୟର ଡିକ୍ଲେୟାର କରନ୍ତୁ। ସେଇ କଟଅଫ୍ ଇୟରରେ ଆମ ଯେଉଁମାନେ ଯେତିକି ଗଲେ ଭାରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେଉଁମାନେ ରହିଲେ ସେମାନେ ସେଇ କଟଅଫ୍ ଇୟର କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଆମମାନେ ଆଉଟସୋର୍ସିଂ କର୍ମଚାରୀ 25 ବର୍ଷ ହେଲା ଏଇଠି ଖଟୁଛୁ, 25 ବର୍ଷ ହେଲା ଖଟୁଛୁ। ଆମର କଥା 24 ବର୍ଷିଆ ସରକାର ଶୁଣିଲାନି। ଏବେ 2 ବର୍ଷ ହେଲା ଆକୁ ଦିଆହେଲା ଡବଲ ଇଞ୍ଜିନକୁ, ଇଏ ହେଲେ ଶୁଣିଲାନି। ହଁ, ହେଲେ ଆମେ କାହାକୁ ଦବୁ ଭୋଟ? ହେଲେ ଆମମାନଙ୍କୁ ଏମାନେ କିଛି ଧ୍ୟାନ ଦଉନାହାନ୍ତି। ହେଲେ ଆମେ ଚାହୁଁଛୁ କ'ଣ ନା ଏଥର ଆମେ ଏମିତି କିଛି କରିବୁ ଯୋଉଦ୍ୱାରା କି ଆଙ୍କେ ଆମ ପାଖକୁ ଆସିବେ, ଆସିକିରି ଆମର ଗୁହାରି ଆମେ ଶୁଣିବେନି, ଆଙ୍କ ଗୁହାରି ଆଙ୍କେ ଆଗେ ବୁଝିପାରିବେ। ହଁ, ସେଇଟା ହଉଛି କଥା, ଆଉ କିଛି ନାହିଁ। ଏମାନଙ୍କୁ ଉଚିତ ଦଣ୍ଡ ମିଳିଲେ ଏମାନେ ନେକ୍ସଟ ଟାଇମ୍ ଆଉ ଥର କେବେ ଘର ପାଖକୁ ଯାଇକି ଭୋଟ ମାଗିଲା ବେଳକୁ ଯୋଉ ଇଏ ହବ, ଯୋଉ ଅସୁବିଧା ପବ୍ଲିକର, ସେଇଟା ଆଗେ କ୍ଲିୟର କରିବେ, ତାପରେ ଭୋଟ ମାଗିବାକୁ ଯିବେ। ଏମାନଙ୍କୁ ଏମିତି ସହଜରେ ଛାଡ଼ିଲେ ହବନି। ଏମାନେ ମନ୍ତ୍ରୀ ହେଇଗଲା ପରେ ଏମାନଙ୍କର ମୁଣ୍ଡ ଉପରକୁ ପଳଉଛି। ଏମାନେ ମଣିଷକୁ ପୋକ ମାଛି ଭଳିଆ ଭାବୁଛନ୍ତି। ଏମାନଙ୍କୁ ଉଚିତ ଦଣ୍ଡ ଦରକାର। ଏ ପଞ୍ଚାୟତ ଇଲେକ୍ସନ ହାରିବା ଦରକାର। ହାରିଲେ ଏମାନଙ୍କୁ ବୁଦ୍ଧି ଆସିବ। ଏଭ୍ରି ଆଉଟ ସୋର୍ସିଂ କର୍ମଚାରୀ ଗୋଟେ ବି ଭୋଟ ଦେବାକୁ ହବନି, ତାଙ୍କ ପରିବାର ବି ଭୋଟ ଦେବାକୁ ହବନି। ସେଇଥିରେ ହବ, ସେ ଉଚିତ ଶାସ୍ତି ପାଇବ ସରକାର।
ଆମେ ବହୁତ ଦିନ, ଦୀର୍ଘ ବର୍ଷ ଧରି ହେଲାଣି ଆମେ ଷ୍ଟ୍ରାଇକରେ ଆସିକିରି ଏଇ ପିଏମଜି ଛକରେ ଆନ୍ଦୋଳନ କରୁଛୁ, କିନ୍ତୁ ଆମର ସରକାର ଶୁଣୁନାହାନ୍ତି। ଆମେ ତିନିଟା ଦାବି ମାଗିଛୁ: ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି କରନ୍ତୁ, ଛଟେଇ ଲୋକମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। କିନ୍ତୁ ସରକାର ଆମର କୌଣସିଥିରେ ଶୁଣିବାକୁ ନାରାଜ ହେଉଛନ୍ତି। ଆମେ ସେଥିପାଇଁ ଏଇ ରାଜରାସ୍ତାରେ ଆସିକିରି ଇଏ କରୁଛୁ। ଆମର ଯେ ପର୍ଯ୍ୟନ୍ତ ଆମର ପୂରଣ ହବନି, ଡିମାଣ୍ଡ ପୂରଣ ହବନି, ଆମେ ସେଇ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ହଟିବୁନି। ମରିଯିବ ପଛେ, ମାରିବ ପଛେ, ଜୀବନ ପଛେ ପଳେଇବ, କିନ୍ତୁ ଏଇଠି ଉଠିବୁନି।
ଗତ 2025 ମସିହା ମାର୍ଚ୍ଚ 26, 27, 28 ଆମେ ଆନ୍ଦୋଳନ କରିଥିଲୁ। ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆସିଥିଲେ ଆମର କିଏ ବାବୁ ସିଂ ଆଉ ଇରାଶିରା ଆଚାର୍ଯ୍ୟ। ଆମକୁ କଥା ଦେଇଥିଲେ, ତମର ହେଉଛି ଏଇ 3 ମାସ 2 ମାସ ଭିତରେ ତମର ଆନ୍ଦୋଳନ, ତମର ଦାବି ପୂରଣ ହେବ। ଯାହା ହଉ, ଆମ ତା ସେ ଅପେକ୍ଷାରେ ରହିଲୁ। ବିଗତ ବର୍ଷ ବିତିଗଲା, ଆମର କୌଣସି ଦାବି ପୂରଣ କଲେ ନାହିଁ।
ନା, ଆମ କଥା ଏପର୍ଯ୍ୟନ୍ତ କିଛି ଶୁଣି ନାହାନ୍ତି। ତ ଆମେ ତ 7 ଦିନ ହେଲାଣି ବସିଛୁ ଏଇ ରାଜରାସ୍ତାରେ।
ତେଣୁକରି 7 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ। ଏପର୍ଯ୍ୟନ୍ତ ଏ ଯୋଉ ଆମର ଲୋକଙ୍କ ସରକାର ଏପର୍ଯ୍ୟନ୍ତ ଆମ ପାଖକୁ 2 ମିନିଟ୍ ପାଇଁ ବି ସମୟ ଦେଲେନି। ତ ଆମେ ସେମିତି ବସି ରହିଛୁ ଆଜିକି 7 ଦିନ ହେଲାଣି। ଏ ଖରା, ବର୍ଷା, ଏ କଥାରେ କହିଛି, ଏ ତାତି ସବୁ ସହି ଏଇଠି ବସି ରହିଛୁ। ଆମର ତିନୋଟି ଦାବି, ଆମେ ତ ସରକାରକୁ ବେଶୀ କିଛି ମାଗୁନୁ। ଆମେ ତିନୋଟି ଦାବି ମାଗୁଛୁ, ଯୋଉଟାକି ସରକାର ବିରୋଧୀ ଦଳର ସଚେତକ ଥିଲାବେଳେ ଆମକୁ ସେ କହିଥିଲେ ଯେ ତମର ଏ ଦାବି ନିହାତି ଦରକାର ଆଉ ଏଇଟା ପୂରଣ ହବା କଥା। ଏପର୍ଯ୍ୟନ୍ତ କାହିଁକି ଏ ସରକାର ପୂରଣ କରିନାହିଁ? ମୁଁ ଯେବେ ଯିବି ଗାଦିକି ମୁଁ ପୂରଣ କରିବି। ତାହେଲେ ଆଜିକି 7 ଦିନ ହେଲାଣି ଆମେ ବସୁଛୁ, ସେ କଣ ପାଇଁ ଆମକୁ ଟିକେ 2 ମିନିଟ୍ ବି ସମୟ ଦଉନାହାନ୍ତି? କଣ ପାଇଁ କି ଆମ କଥା ଶୁଣୁନାହାନ୍ତି? କଣ ପାଇଁ କୁମ୍ଭକର୍ଣ୍ଣ ନିଦରେ ଚାହିଁ ଶୋଇ ଶୋଇଛନ୍ତି? ଆମେ ସେଇ ସରକାରଙ୍କୁ ପଚାରୁଛୁ। ଆମକୁ ଆମେ 7 ଦିନ ହେଲାଣି ଯୋଉ ପଡି ରହିଛୁ ଭୋକ ଉପାସରେ, ତାଙ୍କର ଯଦି ମା ଭଉଣୀ ହେଇଥାନ୍ତା, ସେ ଯଦି ଓଡ଼ିଆର ଓଡ଼ିଆ ସେ ଇଏ ଅସୁବିଧା କହୁଛନ୍ତି, ଆମେ କଣ ତାଙ୍କ ମା ଭଉଣୀ ନୁହଁ? ତାଙ୍କର କଣ ଝିଅ ପୁଅ ନୁହଁ? ତାହେଲେ ଆମକୁ କାହିଁକି ନ୍ୟାୟ ମିଳୁନାହିଁ? ତ ଆମେ ଯୋଉଠି ଦେଖିବେ 42ଟା ସିଷ୍ଟମ ଡିପାର୍ଟମେଣ୍ଟରେ ସବୁଠି ଆଉଟସୋର୍ସିଂ ପିଲା, ଗଭର୍ଣ୍ଣମେଣ୍ଟ ପିଲା କୋଉଠି ଗୋଟେ ଯୋଡ଼େ ଥିଲେ। ଆମେ ଆଉଟସୋର୍ସିଂ ପିଲା ଶହ ଶହ ଧରି ଅଛୁ। ତାଙ୍କର ସବୁ କାମକୁ ଆମେ ସମାନ ସମାନ ମାନେ ସମାଧାନ କରୁଛୁ। ହେଲେ ଆମ କଥା ସେ କାହିଁକି ବୁଝୁନାହାନ୍ତି? ଆମେ ବା ତାଙ୍କର କଣ ଦୋଷ କରୁଛୁ? ଆମେ ଯୋଉ ତିନୋଟା ଦାବି ରଖିଛୁ, ଯୋଉଟାକି ଆମର ଯୋଉମାନଙ୍କୁ ବାହାର କରିଯାଇଛି ତାକୁ ପୁନର୍ନିଯୁକ୍ତି ଦିଅନ୍ତୁ, ଆମମାନଙ୍କୁ ସ୍ଥାୟୀ କରନ୍ତୁ, ଆଉଟସୋର୍ସିଂ ପଛା ଉଚ୍ଛେଦ କରନ୍ତୁ, ତା ସାଙ୍ଗକୁ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଗଭର୍ଣ୍ଣମେଣ୍ଟରେ ଯେମିତି ଗଭର୍ଣ୍ଣମେଣ୍ଟ ଚାକିରିଆ ଯେମିତି ସବୁ ପ୍ରକାର ସୁବିଧା ପାଉଛି, ଆମେ ବି ସେମିତି ସବୁ ପ୍ରକାର ସୁବିଧା ପାଇବାକୁ ଚାହୁଁଛୁ।
ଆଜି ଆମର ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାମଞ୍ଚ ତରଫରୁ ଆଜି ଆନ୍ଦୋଳନର ସପ୍ତମ ଦିନରେ ପହଞ୍ଚିଛି। ସରକାରଙ୍କର ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଆମେ ବି ଛାଡ଼ିବାର ନାହିଁ। ଯେତେବେଳେ ତମ ନିଦ ଭାଙ୍ଗିବ ସେତେବେଳେ ଛାଡ଼ିବୁ। ଯେମିତି କୁମ୍ଭକର୍ଣ୍ଣକୁ ବାଜା ଢୋଲ ବଜେଇକି ନିଦ ଭଙ୍ଗା ହଉଥିଲା, ଆମେ ବି ସେମିତି ହେ ହେ କରି ନିଦ ଭାଙ୍ଗିବୁ। ଏଇ ସରକାର ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆନ୍ଦୋଳନ ସ୍ଥାନକୁ ଆସିଥିଲେ, କହିଲେ ତମମାନଙ୍କର ଜାତି ତମର ହେଉଛି ଦାବି ଯଥାର୍ଥ, ତମେମାନେ ପାଇବା ଦରକାର। ବହୁତ ବଡ଼ ପାଟିରେ କହିଲେ, ଗୃହରେ ମଧ୍ୟ କହିଲେ, ଗୃହର ବାହାରେ ମଧ୍ୟ କହିଲେ। ଆମକୁ ଖୁସି ଲାଗିଲା ଯେ କି କେହି ଜଣେ ଆମ ପାଇଁ କହୁଛନ୍ତି। ଠିକ ଆଜ୍ଞା, 24ରେ ଇଲେକ୍ସନ ହେଲା। ଇଲେକ୍ସନରେ ଆମର ଏ ଆଉଟସୋର୍ସିଂ ଭାଇ ଭଉଣୀମାନେ ସମସ୍ତେ ଆଜ୍ଞା ମିଳିମିଶି ପୁଣି ସରକାରକୁ ଆଣିଲୁ। ଆମର ଆଶା ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ହେଲେ ଖୁସି ଲାଗିଲା। ଆହୁରି ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ନେଲେ, ସେଇଦିନ ଆମକୁ ଖୁସି ଲାଗିଲା। ସେଇଦିନ ଆମେ ଚାହିଁଲେ ଆମର କି ନେବ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମେ କଲୁ ଆଜ୍ଞା, ଗତ ବର୍ଷ ଆମର ମାର୍ଚ୍ଚ 26, 27, 28ରେ କରିଥିଲୁ ଆଜ୍ଞା ପ୍ରତିଶ୍ରୁତି, ତମ କଥା ମାସେ ଭିତରେ ଶୁଣାହବ। ଆଜ୍ଞା, ମାସେ କ'ଣ, ଆସିକି ବର୍ଷେ ହେଲାଣି ଆଜ୍ଞା, କର୍ଣ୍ଣପାତ କରୁନାହାନ୍ତି, ମିଟିଂଟା କରିବାକୁ ଟାଇମ୍ ଦେଉନାହାନ୍ତି। ଏଇ ହବ, ହଁ ଏଇ ହେଉଛି, ଏଇଭଳିଆ ପ୍ରତିଶ୍ରୁତି। ଆଜି ଆମେ ନିଷ୍ପତ୍ତି ନେଉଛୁ, ଯେପର୍ଯ୍ୟନ୍ତ ଆମର ଦାବି ଲିଖିତ ଭାବରେ ହସ୍ତଗତ ନ ହେବ, ସେ ପର୍ଯ୍ୟନ୍ତ ଦାବିରେ ଆମେ ଛାଡ଼ିବୁ ନାହିଁ, ଦାବିକୁ ଆମେ ବସିବୁ। ଏଇ ମାନ୍ୟବର ଦେଖିବେ ଆପଣମାନେ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ କିଛି ଦିନ ପୂର୍ବରୁ ମାନ୍ୟବର ବିଧାୟକମାନେ ଆଜ୍ଞା ବସି ବସି ସେମାନଙ୍କର 3.5 ଲକ୍ଷ, 4 ଲକ୍ଷ ଦରମା। କିରେ, କି ଦରମା ତମର? ଗୋଟେ ପିଅନ କନେ ଦରକାର ସପ୍ତମ, ଗୋଟେ କ୍ଲର୍କ କନେ ଦରକାର +3, ଗୋଟେ ମାଷ୍ଟର ମାନେ +2, କିଛି ନାହିଁ ଆପଣଙ୍କର ଦାବି ନାହିଁ, ଲେଟର ନାହିଁ, 3.5 ଲକ୍ଷ ଦରମା। ଆଜ୍ଞା, ଆମମାନଙ୍କ ଟ୍ୟାକ୍ସ ଲକ୍ଷ ଲକ୍ଷ ଲୋକଙ୍କର, ଆମେ କଣ ଏତେ ନେଉନ? 7 ଦିନ ହେଲାଣି ଆପଣ ଦର୍ଶନ ନାହିଁ, କେହି ଡାକୁନାହାନ୍ତି ବି। ଏତେ ତମର ଅମଣିଷ କଣ କହିବ? ଠିକ ଅଛି, ଆମର 2027 ମସିହାରେ ଆଜ୍ଞା ଆସୁଛି ଇଲେକ୍ସନ। ଏଇ ଭାଇ ଭଉଣୀ ମାନେ ଠିକ ଜବାବ ଦେବେ। ପୁଣି ହବ 29 ଇଲେକ୍ସନ। ଏଇ 29 ଇଲେକ୍ସନ ଇଏ ଯେମିତି ଯାଇଥିଲେ, ବିଗତ 24 ବର୍ଷର ସରକାର ଆଜ୍ଞା ରହିପାରିଲା ନାହିଁ। ଆପଣ ତ ସମୁଦାୟ 2 ବର୍ଷ, 5 ବର୍ଷ ମ୍ୟାକ୍ସିମମ୍, 5 ବର୍ଷ ପରେ ନଥିବେ ଆଜ୍ଞା। କୁମ୍ଭକର୍ଣ୍ଣ ଆଜ୍ଞା ଯେମିତି ନିଦ ଭାଙ୍ଗିଲା ନାହିଁ ହେଲା, ଆମେ ଠିକ ଭାଙ୍ଗିବୁ ଆଜ୍ଞା। ରାବଣ ରହିନାହିଁ, କଂସ ରହିନି, ଗର୍ବ ଅହଙ୍କାର ରୁହେ ନାହିଁ। ଏଇ ଅହଙ୍କାର ପାଇଁ ଏ ସରକାର ଦିନେ ପତନ ହେବ। ଆଉ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ଆଉ ଯଦି ନ କରିବେ, କରବା ମର ପରିସ୍ଥିତିର ରାସ୍ତାରେ ନିଆଁ ଜଳିବ, ଭୟାବହ ସୃଷ୍ଟି ହେବ। ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛି, ହେ ସରକାର, ଆପଣମାନଙ୍କ ମାଧ୍ୟମରେ ତୁରନ୍ତ ଏହାର ସମାଧାନ କରନ୍ତୁ। ନହେଲେ ଆଜ୍ଞା ଆଗାମୀ ଦିନରେ ଯାହା ହବ, ଏ ସରକାର, ମୋହନ ସରକାର, ତମେ ଦାୟୀ ରହିବ, ତମ ଉପରେ ବ୍ରହ୍ମ ଅଭିଶାପ ପଡିବ। ଯେମିତି ଅଭିଶାପରେ ଏ କୁରୁବଂଶ ଧ୍ୱଂସ ହେଇଥିଲା, ଏ ଅଭିଶାପରେ ଏ ସରକାର ଧ୍ୱଂସ ହେଇଯିବ। ସରକାର ଆସନରୁ ଟଳି ପଡିବ।
ଏଇଟା କ'ଣ ଗୋଟେ ଆଉଟସୋର୍ସିଂ ସରକାର କରିଛନ୍ତି। ଆମକୁ ଦୁଃଖ ଛଡ଼ା ଆଉ କିଛି ମିଳୁନି। ସେଇ କଥାକୁ ନେଇକି ରାଜରାସ୍ତାରେ ଓହ୍ଲେଇଛୁ। ଆମକୁ ଛଟେଇ କରୁଛନ୍ତି ଆଉ ସରକାର ଆମ କଥା ଶୁଣୁନାହାନ୍ତି।
ତେଣୁକରି ଆମେ ଏଇଠି ରାଜରାସ୍ତାରେ ପଡ଼ିଛୁ, ଆଉ କ'ଣ କରିବୁ? ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିବ, ଏଇଠି ପଡ଼ି ରହିବୁ, ଯିବୁନି। ଆଉ ଏଥର ଲଢ଼େଇ ହେବ, ଆର ପାର ଲଢ଼େଇ ହେବ, ସରକାର ସହିତ ହେବ। ଏ ସରକାର ଆମକୁ କଥା ଦେଇ କାହିଁ କଥା ରଖିବେନି? ଆମକୁ ତ ସେ କହୁଥିଲେ ନା, ଆମେ କ'ଣ ତାଙ୍କର ସାବତ ପୁଅ କି? ଜଣକୁ ରେଗୁଲାର କରିଲେ ଆଉ ଆମକୁ ରେଗୁଲାର କଲେନି କାହିଁକି? ସେତେବେଳେ ଚତୁର୍ଥ ଶ୍ରେଣୀ ଆଉଟସୋର୍ସିଂ କ'ଣ ଗୋଟିଏ ଥିଲା, ସେଇଟା ମୁଁ ଜାଣିପାରୁନି। ସେମାନେ କ'ଣ ଏବେ କହୁଛନ୍ତି ଡେଲି ୱେଜେସ୍, ସେଇଟା ମୁଁ ଜାଣିପାରୁନି। ଦୁଇଟା ଏକା କଥା ନା, ସେଇଟା ଗୋଟିଏ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ।